ହ୍ୟାଲୋ ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ବିନ୍ଦାସ ଅଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ବିଷୟ ଭିଡ଼ିଓ ବନାଉଛି। ଆଜି ଆମର କାକୁଡ଼ି, ମାନେ କାକୁଡ଼ି ଫୁଲ ଆସିଛି, କେତେ କ'ଣ ଫଳ ଆସିଛି, କେଉଁ ଭଳିଆ କେମିତି କାକୁଡ଼ି ଗଛ ହେଇଛି ଆପଣଙ୍କର ଆଜି ସେଇ ବିଷୟରେ ଭିଡ଼ିଓଟା ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, କିଏ ବି ମଝିରେ ଟିକେ ବି କାଟିବେନି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଷ୍ଟାର୍ଟିଂଟା ଆପଣମାନେ ଦେଖିଦିଅନ୍ତୁ ଆମର କାକୁଡ଼ି ବିଲଟା। ଆମର ମାନେ ଏଇଟା ହାଇବ୍ରିଡ଼ କାକୁଡ଼ି, ଦେଶୀ କାକୁଡ଼ି ଲଗା ହେଇନି ସାଙ୍ଗମାନେ, କାହିଁକିନା ଦେଶୀ କାକୁଡ଼ି ଲଗେଇଲେ ଟିକେ ଜଲ୍ଦି, ମାନେ ଜଲ୍ଦି ବୁଢ଼ା ହେଇଯାଏ। ଗୋଟେ ଦିନ ଯଦି ଆପଣମାନେ ନ କାଢ଼ିବେ ତାହେଲେ ବୁଢ଼ା ହେଇଯିବ ହାଇବ୍ରିଡ଼ କାକୁଡ଼ି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଏତେ ମାଳିଛି ତ ଫଳ ହେଇନି, ତ ହେବାକୁ ଟାଇମ୍ ଲାଗିବ, କିନ୍ତୁ ଫୁଲ କଷି ଭିତରେ ବହୁତ ଗୁଡ଼ିଏ ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲ ଯେତିକି ଆସିଛି ସାଙ୍ଗମାନେ, ଫଳ ବି ସେତିକି ହେବ। ଦେଖନ୍ତୁ, ସବୁ ଗଣ୍ଠି ଗଣ୍ଠିରେ ପୁରା ଫୁଲ ପୁରା ଭରି ହେଇ ଆସିଛି ସାଙ୍ଗମାନେ, କେଉଁଥିରେ ନ ଆସିନି। ଦେଖନ୍ତୁ, ଏବେ ଛୋଟ ଛୋଟ କଷି ଦେଉଛି, ଦେଖିପାରୁଥିବେ କାକୁଡ଼ି। ତ ମୁଁ ଟିକେ ଭିତରେ ଆଡ଼େ ଯାଉଛି, ହୁଡ଼ାରେ ଥିଲି। ଆଉ ସାଙ୍ଗମାନେ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ ତ ସବୁ ଜାଗାରେ ସେମ୍ ପ୍ରୋସେସ୍ରେ ଫୁଲ ଆସିଛି। ଆପଣମାନଙ୍କୁ ଟିକେ ଜୁମ୍ କରିଦେଉଛି। ମାନେ ଦେଖିପାରୁଥିବେ କେଉଁ ଭଳିଆ ଫୁଲ ଆସିଛି, ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଫୁଲ କଷି ସବୁକିଛି ଆସିଛି। ମାନେ ଯେତିକି ଆପଣମାନଙ୍କୁ ଫୁଲ ଆସିଛି, ମାନେ କମ୍ ଝଡ଼ିବ, ଅଧିକ କଷି ରହିବ ସାଙ୍ଗମାନେ। ପ୍ରତ୍ୟେକ ଜାଗାରେ ଏଭଳିଆ ଫୁଲ କଷି ଆସିଛି, ଦେଖିପାରୁଥିବେ। ଫୁଲ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ କେମିତି ହେଇଛି। ତ କାକୁଡ଼ି ଆମ ବିଲଟା ତ ପୁରା ବହୁତ ବଡ଼ ବିଲଟା। ଆମେ 2 ପକେଟି କାକୁଡ଼ି ଲଗେଇଥିଲୁ, ତ କିଛି ବି ଗଛ ମାଡ଼ ହେଇନି। ଆଉ କିଛି ଦିନ ଗଲେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି କାକୁଡ଼ି ଫଳ କେଉଁ ଭଳିଆ ହେଇଛି। ଆଉ ଆପଣମାନେ ତ ଦେଖିକିନା ଜାଣିପାରୁଥିବେ କେତେ ଗୁଡ଼ିଏ ମାଳେଇଛି। ତ ମୋତେ ତ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଆଉ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ପୁରା କାକୁଡ଼ି ଫୁଲ ପୁରା ପୁରା ଭରି ହେଇକିନା ଅଛି। ଆଉ ଏଭଳିଆ ଯଦି ଫୁଲ ଆସିବ ତାହେଲେ ଆପଣମାନଙ୍କର ଭଲ ହେବ। ସାଙ୍ଗମାନେ, ଆପଣମାନେ ଦେଶୀ କାକୁଡ଼ି ଲଗାନ୍ତୁ କିମ୍ବା ହାଇବ୍ରିଡ଼ କାକୁଡ଼ି ଲଗାନ୍ତୁ, କାକୁଡ଼ି ତ ଖରାଦିନେ ଲଗାନ୍ତୁ, ବହୁତ ଗୁଡ଼ିଏ ଲାଭ ହେଇଥାଏ। ତ ଯେଉଁମାନେ ଚାଷବାସ କରୁଛନ୍ତି ସେମାନେ ଜାଣିଥିବେ କାକୁଡ଼ି ଖରାଦିନେ ଲଗାଇଲେ ବହୁତ ଲାଭ। ଆଉ ଯେଉଁମାନେ ମାନେ କାକୁଡ଼ି ଖରାଦିନେ ଅଧିକ ଫଳେ, ବର୍ଷା ଦିନେ ସାଙ୍ଗମାନେ ଯଦି କାକୁଡ଼ି ଲଗାନ୍ତି ତାହେଲେ ରଞ୍ଜା ଦିଅନ୍ତୁ, କାହିଁକିନା ଯଦି ତଳେ ଆମେ ଯେମିତି ତଳେ ବି ଲଗେଇ ଦେଇଛୁ, ଛାଡ଼ି ଦେଇଛୁ, ଏବେ ନା ବର୍ଷା ହେଲେ ପୋଚିକା ହେଇଯାଏ, ଲାଗିଯାଏ ମାଟିକି। ମାଟିକି ଲାଗିଲେ ଆପଣମାନେ ଜାଣିଥିବେ ପୋଚିକା ନିହାତି ଭାବରେ ହେଇଯିବ। ତ ସେଭଳିଆ କିଛି କରନ୍ତୁ। ତ ଦେଖନ୍ତୁ ସେମାନେ, ମଝିରେ କାକୁଡ଼ି ମାଳଟା ମାଳିଛି ଏପଟକୁ, ଆମେ ଏପଟକୁ ଆଣିଲେ ମଝିରେ ଗ୍ୟାପ୍ ରହିନଥାନ୍ତା କି ଏତେ ଘାସ ବି ହେଇନଥାନ୍ତା, କିନ୍ତୁ ଘାସ ହେଲେ ବି ଜଣାପଡ଼ୁନି କିଛି ନାହିଁ। ତ ଆମର ସେପଟେ ଗାଡ଼ି ଅଛି, ଘୋଡ଼ା ହେଇଛି। ବର୍ଷା ହେଇଥିଲା କାଲି ଜୋରସେ। ତ ଆପଣମାନଙ୍କୁ ମୁଁ ଦେଶୀ କାକୁଡ଼ି ଲଗେଇଥିଲି, ଆପଣମାନଙ୍କୁ ଦେଖାଉଛି। ଦେଶୀ କାକୁଡ଼ି ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଗୋଟେ କାକୁଡ଼ି ଦେଖନ୍ତୁ ଅଛି, ପାଚିଗଲାଣି ତଳେ। ସେମାନେ ଘାସ ପ୍ରବଳ। ସାଙ୍ଗମାନେ, ଦେଶୀ କାକୁଡ଼ି ଦେଖନ୍ତୁ କେଉଁ ଭଳିଆ କେମିତି ହେଇଛି। ଦେଶୀ କାକୁଡ଼ି ଏଇଭଳିଆ, କିନ୍ତୁ ସେଲିଂ ସାଙ୍ଗମାନେ ଏଇ କାକୁଡ଼ି ଅଧିକ ହେଉଛି। ହାଇବ୍ରିଡ଼ କାକୁଡ଼ି ମାନେ ବହୁତ ବଡ଼ ବଡ଼ ହୁଏ। ତ ଏଇଟା ଗୋଟେ ଦେଖନ୍ତୁ ପାଚି ବି ଗଲାଣି, ଦେଖିପାରୁଥିବେ। ମାନେ କାକୁଡ଼ିଟା ଏଇଟା ପାଚିଗଲାଣି ଦେଖନ୍ତୁ। ମାନେ ଏମିତି ଭିତରେ ଭିତରେ କାକୁଡ଼ି ରହିଯାଏ, କିନ୍ତୁ ନୂଆ ନୂଆ ବିଲ ନା ଏତେ ଫଳେନି, ଯେହେତୁ ଆମେ ଏତେ ଭିତରକୁ ଆସୁନୁ ସେଥିଲାଗି। ତ ଫୁଲ ତ ପ୍ରତ୍ୟେକ ଜାଗାରେ ଫୁଲ ଅଛି, ଆପଣମାନେ ଦେଖିକିନା ଜାଣିପାରୁଥିବେ। ଦେଖନ୍ତୁ, ଫୁଲ ତ ପ୍ରତ୍ୟେକ ଜାଗାରେ ଅଛି, ବାସ୍ ଅପେକ୍ଷାର ଫଳ କାକୁଡ଼ି ଫଳିବାଟା।
ଆଉ କଷି ଗୋଟେ ଗୋଟେ ଜାଗାରେ ସାଙ୍ଗମାନେ ଦେଇଦେଲାଣି। ବାସ୍, ଆଉ କିଛି ଦିନ ପରେ, ମାନେ ଗୋଟେ 15 ଦିନ ପରେ ହେବ। ସାଙ୍ଗମାନେ, ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡଙ୍କ ଟେକୁଛି, କେଉଁ ଭଳିଆ କେମିତି ଥିବ ଦେଖନ୍ତୁ। ମାନେ ଗୋଟେ ଡଙ୍କରେ ଦେଖନ୍ତୁ, ଆପଣମାନଙ୍କୁ ଡଙ୍କରୁ କଷି ଆସିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି ଡଙ୍କରୁ ପୁରା କଷି ଆସିଛି। ଦେଖନ୍ତୁ କେତେ ଗୁଡ଼ିଏ କଷି ଆସିଛି ଦେଖନ୍ତୁ। ମାନେ ଫୁଲ ଯେତିକି ଆସିଛି ଏ ଡଙ୍କରେ ସେତିକି ପୁରା ପୁରା ଫଳିବ, ଦେଖିପାରୁଥିବେ ଏତିକି। ମାନେ ତଳେ ମାନେ ଯଦି ଆପଣମାନେ ଏମିତି ରଞ୍ଜ ଦେବେ ତାହେଲେ କାକୁଡ଼ି ବହୁତ ସୁନ୍ଦର ଭାବରେ ହେବ। ସାଙ୍ଗମାନେ, ଆମକୁ ଟାଇମ୍ ହେଇନଥିଲା, ତ ଆମେ ବି ଏତେ କିଛି ଦେଇପାରିନଥିଲୁ, ତ ଏମିତି ତଳେ ଛାଡ଼ି ଦେଇଥିଲୁ। କିନ୍ତୁ ଏଇଟା ତଳେ ମାଳିବାଟା କାକୁଡ଼ି, କିନ୍ତୁ ରଞ୍ଜ ଦେବାଟା କାକୁଡ଼ି ନାହିଁ। ତ ଆପଣମାନେ ଦେଖିକିନା ଜାଣିପାରୁଥିବେ, ମାନେ ଆମର ବହୁତ ସୁନ୍ଦର ଭାବରେ କାକୁଡ଼ି, ମାନେ ଯେଉଁ ଆମେ ବିହନ ଆଣିଥିଲୁ, ତ ବହୁତ ସୁନ୍ଦର ଭାବରେ ବିହନଟା ତ ଯେଭଳିଆ ଫୁଲ ଦେଇଛି ସେଭଳିଆ କାକୁଡ଼ି ଫଳିବ। ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖେଇବି ତ ଫଳିଲା କେତେ କ'ଣ ଫଳିଲା, ତ ଆପଣମାନେ ଦେଖିପାରୁଥିବେ। ସାର୍, ମୁଁ ଯେତେବେଳେ କାକୁଡ଼ି ଲଗେଇଲି ସେତେବେଳେ ଲୋକ ବାକ ଟିକେ ଅଧିକ ଥିଲେ, ତ ମୁଁ କାକୁଡ଼ି ଲୋକ ବାକ ଥିଲେ ମୁଁ ଭିଡ଼ିଓ ବନଉନି, ଜଷ୍ଟ ମୁଁ ଏକଲା ବନଉଛି, ତ ସେଥିଲାଗି ବନେଇ ପାରିନଥିଲି, ଆପଣମାନଙ୍କୁ ଦେଇପାରିନଥିଲି। ତ ଯେତେବେଳେ ଆଉ ଥରେ ଫିର୍ ସେ ମୁଁ ଯଦି ଏକଲା ଲଗେଇବି ତାହେଲେ ଫିର୍ ସେ ମୁଁ ତୁମକୁ ଆପଣମାନଙ୍କୁ ଦେବି କେଉଁ ଭଳିଆ କେମିତି ଲଗାଯାଏ ଆଉ କେଉଁ କାକୁଡ଼ି ଲଗେଇଲେ ଆପଣମାନଙ୍କର ଭଲ ହେବ, ତ ନିହାତି ଭାବରେ କହିବି ସାଙ୍ଗମାନେ। ଆଉ ଏଇଠି ବି ଦେଖନ୍ତୁ କଷି ଆସିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ କାକୁଡ଼ିରେ କଷି ଲାଗିଲାଣି। ଆଉ ଫୁଲ କଷି ଦେଖନ୍ତୁ, ପୁରା ଫୁଲ ପୁରା ଭରି ହେଇ ହେଇ ଅଛି, ଦେଖିପାରୁଥିବେ। ତ ବହୁତ ଖୁସି ଲାଗେ ସାଙ୍ଗମାନେ, ଯଦି ଏ ହାଇବ୍ରିଡ଼ କାକୁଡ଼ି ଫଳିବ ହେଲେ ବହୁତ ଗୁଡ଼ିଏ ଲାଭ ହେବ, କାହିଁକିନା ସାଙ୍ଗମାନେ ଖରାଦିନେ କାକୁଡ଼ି ଫଳିବାଟା ବହୁତ ଭଲ ଲାଗେ, ମାନେ ତୋଳିବାଟା ବହୁତ ଭଲ ଲାଗେ। ସାଙ୍ଗମାନେ, ଏଇଠି ଏତେ ଦେଖନ୍ତୁ କେତେ ମାଳିଛି, ମାନେ ସାପ ରହିଲେ ବି ଆପଣମାନେ ଜାଣିପାରିବେନି। ଆ ଭିତରେ ମାନେ ଗୋଡ଼ରେ ଆଡ଼େଇ ଆଡ଼େଇକିନା ଆମେ ତୋଳିବୁ, କିନ୍ତୁ ଆ ଭିତରେ ସାପ ରହିଲେ ବି ଆପଣମାନେ ଜାଣିପାରିବେନି ମାନେ ସାପ ଅଛି କି ନଥିବ। ସାଙ୍ଗମାନେ, ମୋର କାକୁଡ଼ି ଭିଡ଼ିଓଟା ଆପଣମାନେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ନିହାତି ଭାବରେ ଜଣାଇବେ। ମୁଁ କିଛି ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି ନାଇଁ, କାହିଁକିନା ବ୍ୟସ୍ତରେ ଟିକେ ରହିଯାଇଥିଲି। ଆଉ ଏବେ ତ ବର୍ଷା ଦିନ ସବୁ ଷ୍ଟାର୍ଟିଂ, ମାନେ ଚାଷବାସ କରିବା ପାଇଁ ଷ୍ଟାର୍ଟ କରିବେ, ତ ଆପଣମାନଙ୍କୁ ଯାହା ଯାହା ଆମର ଲଗାଯାଏ ତ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ନିହାତି ଭାବରେ ଜଣାଇବି। ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଦେଖନ୍ତୁ ସେମାନେ, ପବନ ମେଘ ଆସିକିନା କେଉଁ ଭଳିଆ ଗଛକୁ ଭାଙ୍ଗି ଦେଇଛି, ଦେଖିପାରୁଥିବେ। ତ ମୁଁ ଏବେ ହୁଡ଼ିଆକୁ ପଳେଇ ଆସିଲି। ଆଉ ଆମର ଏତିକି କାକୁଡ଼ି ଲଗା ହେଇଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଆଜି କେଉଁ କାକୁଡ଼ି ଲଗାଯାଇଛି ତ ସେଇଟା ତ ମୁଁ ଜାଣିନି, ଲଗା ହେଇଯାଇଛି। ତ ମୁଁ ଆପଣମାନଙ୍କୁ ବାସ୍ ଏମିତି ଏଭଳିଆ ଦେଖାଇ ଦେଉଥିଲି ଆମର ଫୁଲ କଷି କେଉଁ ଭଳିଆ କାକୁଡ଼ି ଆସିଛି। ତ ଏଇଟା ଦେଖନ୍ତୁ ବାଟରେ ଅଛି, ମାନେ ଆମ ହୁଡ଼ା, ଏଇଟା ହୁଡ଼ା ଉପରେ ଅଛି। ଛିଣ୍ଡିଗଲା ସାଙ୍ଗମାନେ, ଦେଖନ୍ତୁ ଉପୁଡ଼େଇଲା ଝିକିଲା ବେଳୁ। ଦେଖନ୍ତୁ ତାର ତଳ ଯେଉଁ ଉପରେ ଯାଇକି ଫୁଲ ଅଛି ଦେଖିପାରୁଥିବେ, ଗୋଟେ ଗଣ୍ଠି ଗଣ୍ଠିରେ ଫୁଲ ଅଛି ଦେଖନ୍ତୁ ସାଙ୍ଗମାନେ। ତଳେ ବି ଅଛି କିନ୍ତୁ ଯେଉଁଟା ଉପରକୁ ଦେଖାଯାଏ। ଏଇଟା ବି ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଗଣ୍ଠି ଗଣ୍ଠିରେ କେମିତି ଫୁଲ ଆସିଛି ଦେଖିପାରୁଥିବେ। ଗୋଟା ହୁଡ଼ାର ଉପରେ ସାଙ୍ଗମାନେ ଅଛି, ଗୋଡ଼ରେ ବାଜିକିନା ଛିଣ୍ଡି ପଳେଇଛି, କାହିଁକି ଏପଟକୁ ସବୁ ନଉଟେଇ ଦେବା। ଏଭଳିଆ କାକୁଡ଼ି ଫୁଲ ଆସିଛି। ଆପଣମାନଙ୍କୁ ଯେଉଁଦିନ ମୁଁ କାକୁଡ଼ି ତୋଳିବି ଆପଣମାନଙ୍କୁ ନିହାତି ଭାବରେ ଜଣେଇବି ସାଙ୍ଗମାନେ। କାକୁଡ଼ି ଫୁଲ ବହୁତ ସୁନ୍ଦର ହେଇଛି ଦେଖିପାରନ୍ତୁ। କାକୁଡ଼ି କଷି ବି ଆସିବ କେତେ ଦିନ ପରେ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ଝଡ଼ିଯିବ, କାହିଁକି ନା ଅଧା କଷି ମାନେ ଫୁଲ ରହିଲେ ବି ଅଧା ଫୁଲ ଝଡ଼ିଯାଏ, କିନ୍ତୁ ଅଧିକ ଫୁଲ ଝଡ଼େନି, କିନ୍ତୁ ଔଷଧ ପକାଇଲେ ରହିଯାଏ ବି। ଔଷଧର ସାଙ୍ଗମାନେ ଔଷଧ ନିହାତି ଭାବରେ ପକାନ୍ତୁ ଫୁଲ ଆସିଲେ, ତ ଆପଣମାନଙ୍କ ଗ୍ରୋଟା ଭଲ ହେବ। ଆଉ ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଆପଣମାନଙ୍କୁ ଯଦି ମନକୁ ଛୁଇଁଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ ମୋ ଚ୍ୟାନେଲକୁ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।